କାମାକ୍ଷାନଗର ରେକୁଳା ଗାଁ ନିକଟରେ ଥିବା ମଦ ଦୋକାନକୁ ଉଚ୍ଛେଦ ଦାବି ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ନୂଆରେକୁଳା ଗାଁର ଶତାଧିକ ମହିଳା ଓ ପୁରୁଷ। ତୁରନ୍ତ ପ୍ରଶାସନ ତରଫରୁ ସେ ମଦ ଦୋକାନକୁ ସେହି ସ୍ଥାନରୁ ବନ୍ଦ କରିବା ପାଇଁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରିଛନ୍ତି। ସେ ରାସ୍ତା ଦେଇ ଗ୍ରାମର ଛାତ୍ରଛାତ୍ରୀ, ମହିଳା କାମାକ୍ଷାନଗର ସହରକୁ ଆସୁଥିବା ବେଳେ ମଦ୍ୟପଙ୍କ ଉତ୍ପାତ ଯୋଗୁଁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ମଦ ଦୋକାନଟି ରାସ୍ତା ପାର୍ଶ୍ୱରେ ହୋଇଥିବା ବେଳେ ଅନେକ ସମୟରେ ସେଠାରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି। ତେଣୁ ଏହି ମଦ ଦୋକାନକୁ ଉଠାଇ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି ହୋଇଛି। ଏନେଇ କାମାକ୍ଷାନଗର ଅବକାରୀ ବିଭାଗକୁ ଜଣାଇଥିବା ବେଳେ ଲୋକଙ୍କ ଅସୁବିଧାକୁ ବୁଝି ସମାଧାନ କରାଯିବା ନେଇ ଉପଜିଲ୍ଲାପାଳ କହିଛନ୍ତି।
କଲେକ୍ଟର ପାଖକୁ ଆପ୍ଲିକେସନ ଦେବାକୁ ଆସିଛୁ। ଆମର ଯେଉଁ ଦାସୀ ପୋଖରୀ ପାଖରେ ଯେଉଁ ମଦ କାଉଣ୍ଟର, ସେ ଆଗରୁ ଯେ ନେଇଥିଲା ବି ସେ ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ଗହଳି ସନ୍ଧ୍ୟାବେଳେ ଏତେ ହେଉଛି ଯେ ଝିଅ ବୋହୂ ବି ଆମର ଏପଟେ ଯିବା ଆସିବା ପାଇଁ ବି ଡରିଲେଣି। ଏବେ ସେ ଯିଏ ବି ନଉ, ଆମେ ସେଇଥିପାଇଁ ଆସିଛୁ ତାକୁ ବନ୍ଦ କରିବା ପାଇଁ। ସେ ଝିଅ ଯୁଆଡ଼େ ଦିଅନ୍ତୁ, କିନ୍ତୁ ଆମ ଏଇ ପାଖରେ ନ ଦେଇକି ସେ ଯୁଆଡ଼େ ହେଲେ ଘୁଞ୍ଚେଇକି ଦିଅନ୍ତୁ। କିନ୍ତୁ ଆମେ ଅସୁରକ୍ଷିତ ଜାଣିଛୁ, ସେଠି ଆକ୍ସିଡେଣ୍ଟ ହେଉଛି, ଗହଳି ହେଉଛି ବହୁତ, ମଦୁଆ ବି ସେଇଠି ଚାଖଣ ଦୋକାନ ପାଖରେ ଗହଳି କରିକି ମଦ ପିଉଛନ୍ତି, ବୋତଲ ଫୋତଲ ଭାଙ୍ଗି। ଝିଅମାନଙ୍କୁ ଆମେ ଡରିଲୁଣୁ ବି ଏବେ ଟ୍ୟୁସନ କଲେଜ ଛାଡ଼ିବା ପାଇଁ। ଆମେ ଆସିଛୁ, ଯଦି ପ୍ରଶାସନ କିଛି ନ ଶୁଣେ ଆମେ ଆଗକୁ ଆନ୍ଦୋଳନ କରିବି ବନ୍ଦ କରିବୁ।
ଆମର 14 ନମ୍ବର 15 ନମ୍ବର ୱାର୍ଡ଼ର ଗ୍ରାମବାସୀମାନେ ସମୂହ ଆସିଥିଲୁ। ଆମ ଗ୍ରାମ ଯାଇଥିବା କାମାନ ରୋଡ଼ ପାଖରେ ଯେଉଁ ପୁରୁଣା ମଦ ଦୋକାନ ରହି ଆସିଅଛି, ସେଥିରେ ସନ୍ଧ୍ୟାବେଳେ ମଦୁଆଙ୍କ ଉତ୍ପାତରେ କେହି ପିଲା ପାଠ ପଢ଼ିବାକୁ ଆସିବାକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ସେଠାରେ ବହୁତ ସମୟ ଧରି ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ମଧ୍ୟ ଯାଇଛି। ସେହି ଦୁର୍ଘଟଣାରେ ଆହତ ହୋଇକି ବର୍ତ୍ତମାନ ଚିକିତ୍ସା ଅବସ୍ଥାରେ ଅଛନ୍ତି। ତେଣୁ ଆମ ଗ୍ରାମବାସୀ ଆମେ ଆସି ଉପଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର ଦେଇଛୁ।
ରେକୁଳା ୱାର୍ଡ଼ ନମ୍ବର 14 15ର କିଛି ଗ୍ରାମବାସୀ ଆମ ପାଖକୁ ଆସିଥିଲେ। ତାଙ୍କର ମେନଲି ଗ୍ରିଭାନ୍ସ ଥିଲା କି ଯେଉଁ ଲୋକେସନ୍ ଅଛି ଆମର, ଯେଉଁଟା ଲିକର ଅଫ୍ ସପ୍ ଅଛି ଯେଉଁଟା, ତାର ଲୋକେସନଟାକୁ ସେମାନେ ରିଲୋକେଟ୍ କରିବାକୁ ଚାହୁଁଛନ୍ତି। କାହିଁକିନା ସେଠି ସେ ଲୋକେସନରେ ହେଲା ବେଳକୁ ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ସେଥିପାଇଁ ସେମାନେ ଗୋଟେ ପିଟିସନ୍ ଦେଇଛନ୍ତି। ରିଗାର୍ଡ଼ିଂ ମୁଁ ବି କଥା ହେଇସାରିଲିଣି, ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଇନ୍ସପେକ୍ଟର ତାଙ୍କ ସାଙ୍ଗରେ କଥା ହେଇଛି। ଯେଉଁଟା ଆମର ଗାଇଡ଼ଲାଇନ୍ ଅନୁସାରେ ଅଛି, ଏବେ ତ ନୂଆ ଅପସନ୍ କରାଯାଇଛି, ଆମେ ଡେଫିନେଟଲି ଯେଉଁଟା ଗାଇଡ଼ଲାଇନ୍ ଅନୁସାରେ ଯେଉଁଟା ଲୋକ ଚାହୁଁଛନ୍ତି ରିଲୋକେଟ୍ କରିବାକୁ, ଆମେ ତାକୁ ଚେଷ୍ଟା କରିବୁ ଅଲଗା ଜାଗାକୁ ସିଫ୍ଟ କରିବା।